ଏ ଦୁନିଆରେ କୌଣସି ମଣିଷ ଚାହେଁନି ଦୁଃଖ, ଏ ଦୁନିଆରେ କୌଣସି ମଣିଷ ଚାହେଁନି କଷ୍ଟ, ଏ ଦୁନିଆରେ କୌଣସି ମଣିଷ ଚାହେଁନି ଅସଫଳତା। କିନ୍ତୁ ଅଧିକାଂଶ ଲୋକଙ୍କ ଜୀବନରେ, ତାଙ୍କ ଜୀବନରେ ଅସଫଳତା ଆସିଥାଏ, ଦୁଃଖ ଆସିଥାଏ, କଷ୍ଟ ଆସିଥାଏ। ଆପଣମାନେ ସମସ୍ତେ ଏ ଜିନିଷରେ ଏକମତ ହେବେ। ଜଣେ ବ୍ୟକ୍ତି ଯଦି ସଫଳ ହୋଇଛନ୍ତି, ବହୁତ ଭଲରେ ଅଛନ୍ତି, ଖୁସି ଅବସ୍ଥାରେ ଅଛନ୍ତି, ତାର କାରଣ ସେ ନିଜେ। ଆଉ ଜଣେ ବ୍ୟକ୍ତି ଯଦି ଦୁଃଖିତ ଅବସ୍ଥାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅସଫଳ ଅଛନ୍ତି, ତାର କାରଣ ମଧ୍ୟ ସେ ନିଜେ। କ'ଣ ଭୁଲ ହୁଏ ମଣିଷ ଦ୍ୱାରା, ଯାହାଦ୍ୱାରା କି ସେ ଅସଫଳତା, ଦୁଃଖ ଏବଂ କଷ୍ଟରେ ଜର୍ଜରିତ ହୁଏ? ବେଳେବେଳେ ମଣିଷ ଏମିତି କିଛି ଭୁଲ କରେ ଯାହାର ପରିଣାମ ତାକୁ ଜୀବନ ସାରା ଭୋଗିବାକୁ ପଡ଼େ। ଆଉ ତା ଜୀବନରେ କ'ଣ ସେ ଭୁଲ କରେ, ତା ଅଜାଣତରେ ସେ କ'ଣ ଗୋଟେ ବିରାଟ ଭ୍ରାନ୍ତ ଧାରଣା ମଧ୍ୟରେ ପଶିଯାଏ, ଯାହାଦ୍ୱାରା କି ସେ ଜୀବନ ସାରା ସେ ଜାଲ ମଧ୍ୟରୁ ଆଉ ବାହାରି ପାରେନି, ଛଟପଟ ହୁଏ ଜୀବନ ସାରା, କେମିତି ମୁଁ ଆଦରୁ ବାହାରିବି, କିନ୍ତୁ ବାହାରିବାର ରାସ୍ତା ଦିଶେନି। ଏ ଭିଡ଼ିଓଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ କାହାଣୀଟି ହେଉଛି ଏକ ଅମୂଲ୍ୟ କାହାଣୀ। ତାକୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଭଲ ଭାବରେ ବୁଝିବା, ଶୁଣିବା ବହୁତ ଆବଶ୍ୟକ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ଯୁବକ, ଯୁବତୀ, ବୃଦ୍ଧ, ପ୍ରୌଢ଼ ଏବଂ ଅଳ୍ପ ବୟସର ସମସ୍ତ ମଣିଷ ଶୁଣିବା ଆବଶ୍ୟକ। କାରଣ ଏ ଦୁନିଆରେ ସମସ୍ତଙ୍କ ଦ୍ୱାରା ଭୁଲ ହୁଏ। ବେଳେବେଳେ ଭୁଲର ପରିଣାମ ଆମକୁ ଛୋଟ ଆକାରରେ ମିଳେ ତ ବେଳେବେଳେ ଭୁଲର ପରିଣାମ ଏତେ ଭୟଙ୍କର ଥାଏ ଯାହାକୁ ଆମକୁ ଜୀବନ ସାରା ଭୋଗିବାକୁ ପଡ଼େ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business and educational coach ଏବଂ ସ୍ପିରିଚୁଆଲ ଟିଚର, ଆଧ୍ୟାତ୍ମିକ ଗୁରୁ। ମୁଁ ଅମୂଲ୍ୟ କାହାଣୀ, ସୁନ୍ଦର ଜୀବନର ଅମୂଲ୍ୟ ଶିକ୍ଷା ମାଧ୍ୟମରେ ମୁଁ ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣମାନେ ସମସ୍ତେ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଯାହା ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ସୁନ୍ଦର କାହାଣୀ ତିଆରି କରି ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ଭଲ ଭାବରେ ବୁଝନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଆଜି ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଆପଣଙ୍କ ଜୀବନରୁ ଗୋଟେ ବିରାଟ ସମସ୍ୟାକୁ ଦୂର କରିବ। ଆପଣ ଯଦି ଆଜି ବୁଝୁଛନ୍ତି ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ, ଆସନ୍ତା ଜୀବନ ଆପଣ ବହୁତ ସୁନ୍ଦର ହିସାବରେ କଟିବ। କାରଣ ବେଳେବେଳେ ମଣିଷ ଅଳ୍ପ ବୟସରୁ ଏମିତି କିଛି ଭୁଲ କରେ ଯାହାର ପରିଣାମ କେବଳ ତାକୁ ଜୀବନ ସାରା ଲୁହ ବୋହି ସୁଝେଇବାକୁ ପଡ଼େ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଜଣେ ଯୁବକ ଯେ ତାର କର୍ମକ୍ଷେତ୍ରକୁ ପ୍ରତ୍ୟେକ ଦିନ ଯାଉଥାଏ, ଯେତେବେଳେ ସେ ତା କର୍ମକ୍ଷେତ୍ରକୁ ଯାଉଥାଏ, ରାସ୍ତାରେ ଗୋଟେ ସୁନ୍ଦର ପାହାଡ଼ ଦିଶେ। ଇଚ୍ଛା ହୁଏ ଏ ସୁନ୍ଦର ପାହାଡ଼ ପାଖକୁ କେବେ ଯାଆନ୍ତି। କିନ୍ତୁ ସାଙ୍ଗସାଥିମାନେ କହନ୍ତି, ବାପା ମା କହନ୍ତି, ବାବା ତମେ ତମ କାର୍ଯ୍ୟ କର, ତମେ କର୍ମକ୍ଷେତ୍ରକୁ ଯାଉଛ, କର୍ମକ୍ଷେତ୍ରକୁ ଯାଅ, ସେଠି ମନ ଲଗେଇ କାମ କର, ତମର ସଫଳତା ମିଳିବ। କିନ୍ତୁ ପିଲାଟିର ଇଚ୍ଛା ସବୁବେଳେ ହୁଏ, ଏ ପାହାଡ଼ଟି ଏତେ ସୁନ୍ଦର ଦିଶୁଛି, ପାଖରୁ କେତେ ସୁନ୍ଦର ହେଇଥିବ, ମୁଁ ନିଶ୍ଚିତ ଦିନେ ଯିବି, ଏ ପାହାଡ଼ ଉପରେ ଚଢ଼ିବି। ପାହାଡ଼ଟି ଦୂରରୁ ବହୁତ ସୁନ୍ଦର ଦିଶୁଥାଏ, ସୁନ୍ଦର ସୁନ୍ଦର ବୃକ୍ଷ ଅଛି, ପାହାଡ଼ କଡ଼ରେ ଝରଣା ବହୁଛି, ଚଢ଼େଇମାନେ ସନ୍ଧ୍ୟାବେଳେ ଉଡ଼ି ଉଡ଼ି ଯାଉଛନ୍ତି, ପାହାଡ଼ ପଛପଟରୁ ସୂର୍ଯ୍ୟ କେତେବେଳେ ଉଦୟ ହେଉଛନ୍ତି ତ କେତେବେଳେ ଅସ୍ତ ହେଉଛନ୍ତି, ବହୁତ ସୁନ୍ଦର ମନୋରମ ଦୃଶ୍ୟ। ତା ମନରେ ସବୁବେଳେ ଆସେ, ମୋତେ ଏମାନେ ଭୁଲ ଜ୍ଞାନ ଦେଉଛନ୍ତି, ମୋତେ ଏମାନେ ଭୁଲ କଥା କହୁଛନ୍ତି ଯେ ପାହାଡ଼ ଉପରେ ଯାଇ ବସିବା, ପାହାଡ଼ ଚଢ଼ିବା ଭଲ ଜିନିଷ ନୁହଁ। ପାହାଡ଼ ଏତେ ସୁନ୍ଦର, ଏତେ ମନୋରମ ଦୃଶ୍ୟ, ମୁଁ ନିଶ୍ଚିତ ଭାବରେ ଥରେ ଯାଇ ପ୍ରଚେଷ୍ଟା କରିବି ପାହାଡ଼ ଉପରେ ଚଢ଼ିବା ପାଇଁ। ପିଲାଟି ଦିନେ ସମସ୍ତ କାର୍ଯ୍ୟ ଛାଡ଼ି ପାହାଡ଼ ଚଢ଼ିବା ପାଇଁ ବାହାରିଲା। ଯାଇ ଯେତେବେଳେ ପହଞ୍ଚିଲା, ପ୍ରଥମେ ଦେଖିଲା ରାସ୍ତାରେ କିଛି ବଣ ବୁଦା, ତାକୁ ପାର କରିଗଲା, କଷ୍ଟ ହେଲା। ଆଗକୁ ଯାଇ ପହଞ୍ଚିଲା, ଦେଖିଲା ଗୋଟେ ବିରାଟ ଝରଣା ମଧ୍ୟ ବହିଯାଉଛି, ତାକୁ ବହୁତ ଚେଷ୍ଟା କରି ପାର କରିଗଲା। ଏ ସମସ୍ତ ଜିନିଷ ପାର କରି ଯାଇ ପହଞ୍ଚିଲା ପାହାଡ଼ ପାଖରେ। ସେତେବେଳେ ସେ ଥକିଗଲାଣି, କିନ୍ତୁ ପାହାଡ଼ ପାଖରେ ଯେତେବେଳେ ଯାଇ ପହଞ୍ଚିଲା, ତାର ପାହାଡ଼ ଉପରେ ବସିବା ଚଢ଼ିବାର ଯେଉଁ ଝୋଙ୍କ ଥିଲା, ଯେଉଁ ଇଚ୍ଛା ଥିଲା, ପାହାଡ଼କୁ ଦେଖି ସାରିଲା ପରେ ସେ ସମ୍ପୂର୍ଣ୍ଣ ରୂପେ ମଳିନ ପଡ଼ିଗଲା। କାରଣ ଦେଖିଲା ପାହାଡ଼ ପାଖରେ କେବଳ ଆବୁଡ଼ା ଖାବୁଡ଼ା ପଥର, କିଛି କଣ୍ଟା ଗଛ। ତାକୁ ଲାଗିଲା ଇଏ ତ ପାହାଡ଼ର ତଳ ଅଂଶ, ଏଠି କିଛି ପଥର ଅଛି, କିଛି କଣ୍ଟା ଅଛି, କିନ୍ତୁ ଅସଲି ସୁନ୍ଦରତା ତ ଉପରେ ଥିବ। କାରଣ ଯେତେବେଳେ ଦୂରରୁ ଏତେ ସୁନ୍ଦର ଦିଶୁଥିଲା, ପାଖରୁ ତ ଏତେ ଖରାପ କେବେ ହିଁ ନଥିବ। ଉପରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୁନ୍ଦର ସୁନ୍ଦର ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଉପରୁ ବାହାରୁ କେଡ଼େ ସୁନ୍ଦର ସୁନ୍ଦର ଦୃଶ୍ୟ ଦିଶୁଥିଲା, ବିଭିନ୍ନ ପ୍ରକାର ସୁନ୍ଦର ଗଛ ଥିବ, ଫୁଲ ଫୁଟିଥିବ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଉପରକୁ ଚଢ଼ିବା ପାଇଁ। ଚେଷ୍ଟା କରି ଉପରକୁ ଚଢ଼ିଲା। ଆଉ ଉପରକୁ ଧୀରେ ଧୀରେ ଚଢ଼ି ଯେତେବେଳେ ଯାଉଥାଏ, ତାକୁ ସେତେବେଳେ ଅଧିକା ଅଧିକା କଷ୍ଟ ହେଉଥାଏ। ବହୁତ ଚେଷ୍ଟା କରି ଯାଇ ପାହାଡ଼ର ଶୀର୍ଷରେ ପହଞ୍ଚିଲା। ଯେତେବେଳେ ପାହାଡ଼ର ଶୀର୍ଷରେ ପହଞ୍ଚିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଥକି ଯାଇଥାଏ। ଶରୀରରେ ସବୁଆଡ଼େ କ୍ଷତ ବିକ୍ଷତ, ସବୁଆଡ଼େ ରକ୍ତ ବାହାରୁଛି, ଆଉ ବଳ ନାହିଁ କିଛି କରିବା ପାଇଁ। ଶୀର୍ଷରେ ଯାଇ ଯେତେବେଳେ ପହଞ୍ଚିଲା, ଦେଖିଲା ପାହାଡ଼ ଉପରେ କିଛି ବି ନାହିଁ, ଖାଲି ଉତ୍ତପ୍ତ ପଥର, ଖାଲି ଖଣ୍ଡ ବିଖଣ୍ଡିତ ପଥର, ସବୁଆଡ଼େ କଣ୍ଟା ବୃକ୍ଷ। ସେତେବେଳେ ସେ ମୁଣ୍ଡରେ ହାତ ଦେଇ ବସିଲା। ସେତେବେଳେ ସେ ଭାବିଲା, ମୁଁ ଗୋଟେ ବିରାଟ ଭୁଲ କଲି। ଏ ପାହାଡ଼ ଦୂରରୁ ଏତେ ସୁନ୍ଦର ଦିଶୁଥିଲା, ଆକୁ ଏତେ ଚେଷ୍ଟା କରି ଆଉ ଉପରେ ଚଢ଼ି ଶୀର୍ଷରେ ବସି ଆନନ୍ଦିତ ହେବି ବୋଲି ଭାବିଥିଲି, କିନ୍ତୁ କିଛି ବି ମିଳିଲାନି, ଖାଲି ମିଳିଲା ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ଏବେ ସେ ଚେଷ୍ଟା କଲା, ମୁଁ କେମିତି ଏ ପାହାଡ଼ରୁ ତଳକୁ ଓହ୍ଲାଇବି। କିନ୍ତୁ ଯେତେ ଓହ୍ଲାଇବା ପାଇଁ ଚେଷ୍ଟା କରୁଥାଏ, ସେତେ ଅଧିକା କଷ୍ଟ ହେଉଥାଏ। ଏ ହେଉଛି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବକ ଯୁବତୀର ଜୀବନର କାହାଣୀ। ଏ କୌଣସି ସାଧାରଣ କାହାଣୀ ନୁହଁ। ଅଧିକାଂଶ ମଣିଷ ଏ ଭୁଲ କରିଥାନ୍ତି। ତାଙ୍କୁ ପାହାଡ଼ ବାହାରୁ ବହୁତ ସୁନ୍ଦର ଦିଶିଥାଏ, କିନ୍ତୁ ଯେତେବେଳେ ପାଖରେ ଯାଇ ପହଞ୍ଚନ୍ତି, ଯେତେବେଳେ ପାହାଡ଼କୁ ଚଢ଼ିବା ପାଇଁ ପ୍ରୟାସ କରନ୍ତି, ସେତେବେଳେ ସେ ପ୍ରକୃତ ସତ୍ୟତା ଜାଣନ୍ତି। ଏହାର ଅର୍ଥ ହେଉଛି, ମଣିଷକୁ ବାହାରୁ ବହୁତ ଜିନିଷ ସୁନ୍ଦର ଦିଶେ, ତା ପାଇଁ ସେ ଜୀବନ ଲଗେଇ ଦିଏ, ଆପ୍ରାଣ ଚେଷ୍ଟା କରେ ତାକୁ ପ୍ରାପ୍ତି କରିବା ପାଇଁ। କିନ୍ତୁ ପ୍ରାପ୍ତି କରିସାରିଲା ପରେ ସେ ଜାଲରେ ଏମିତି ଫସିଯାଏ, ସେ ଜୀବନ ସାରା ଛଟପଟ ହୁଏ ତା ଦେହରୁ ବାହାରିବା ପାଇଁ, କିନ୍ତୁ ବାହାରି ପାରେନି। ଏହାର କାରଣ ହେଉଛି, ସେ ଜୀବନରେ ଭୁଲ ଚଏସ୍ କରିଥାଏ, ସେ ଜୀବନରେ ପ୍ରାୟୋରିଟି, ପ୍ରାଥମିକତାକୁ ଭୁଲ ଭାବରେ ଠିକ୍ କରିଥାଏ। ଆଉ ସେ ପ୍ରାଥମିକତା, ସେ ଚଏସ୍ ତା ପାଇଁ କାଳ ହିସାବରେ ସାବ୍ୟସ୍ତ ହୁଏ। ଜଣେ ଯୁବକ, ଜଣେ ଯୁବତୀ କେହି କାହାକୁ ପସନ୍ଦ କରୁଛନ୍ତି। ପସନ୍ଦ କଲାବେଳେ ସେମାନେ ନିଜର ବାହାର ପଟର ରୂପକୁ ଦେଖାଉଛନ୍ତି। ସେମାନେ ଆଗକୁ ଯାଇ ଚାହୁଁଛନ୍ତି ଆମେ ଦୁଇ ଜଣ ଯାକ ବିବାହ କରିବା, ଶାନ୍ତିରେ ରହିବା। କିନ୍ତୁ ସେ ଦୁଇ ଜଣ ସେତେବେଳେ କ'ଣ ଦେଖୁଛନ୍ତି, ତା ଉପରେ ନିର୍ଭର କରେ ତାଙ୍କର ଭବିଷ୍ୟତ ଜୀବନ। ଆମେ କେଉଁ ପ୍ରାୟୋରିଟିକି ଡିସାଇଡ୍ କରୁଛନ୍ତି, ସେ ଡିସାଇଡ୍ କରିବ ଆମର ଜୀବନ। ସେଥିପାଇଁ କୁହାଯାଏ, "Your decision makes your destiny." ଆପଣଙ୍କର ଡିସିସନ୍ ଆପଣଙ୍କ ଜୀବନକୁ, ଆପଣଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ଗୋଟେ ହ୍ୟୁମାନ ହେଉଛି a product of his choice. ଅର୍ଥ ଗୋଟେ ମଣିଷ ହେଉଛି ତା ଚଏସ୍ର ଗୋଟେ ପ୍ରଡକ୍ଟ। ସେ ଯେମିତି ଚଏସ୍ କରିଥାଏ, ତା ଜୀବନ ସେମିତି ତିଆରି ହୁଏ। ସେ ଯୁବକ ଯୁବତୀ ଯେତେବେଳେ ପରସ୍ପରକୁ ପସନ୍ଦ କରନ୍ତି, ଆପଣମାନେ ଅଧିକାଂଶ ସମୟ ଦେଖିଥିବେ ପାରିବାରିକ କଳହ ବହୁତ ଅଧିକା ହେଇଥାଏ। ଏହାର ମୂଳ କାରଣ କ'ଣ? ଏହାର ମୂଳ କାରଣ ହେଉଛି, ଯେତେବେଳେ ଜଣେ ଯୁବକ ଯୁବତୀ ପରସ୍ପରକୁ ଦେଖା କରନ୍ତି, ସେତେବେଳେ ସେମାନେ ପରସ୍ପରକୁ ଭଲ ଭାବରେ ବୁଝନ୍ତିନି। ସେମାନେ ପ୍ରାୟୋରିଟି, ସେମାନଙ୍କର ପ୍ରକୃତରେ ପ୍ରାଧାନ୍ୟ କ'ଣ, ତାକୁ ସେ ଡିସାଇଡ୍ କରନ୍ତିନି। ସେମାନେ ବାହାରର ରଙ୍ଗରୂପ, ପଇସା, ଏହାକୁ ଦେଖି ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଆଉ ଯେତେବେଳେ ବିବାହ କରିସାରନ୍ତି, ରଙ୍ଗରୂପ ତ କିଛି ଦିନ ପରେ କମିଯିବ। ଅର୍ଥ ତ ସବୁକିଛି ନୁହଁ। ଅର୍ଥ ତ ଶାନ୍ତି ଦେଇପାରିବନି, ସୁଖ ଦେଇପାରିବନି। ଅର୍ଥ ଆପଣଙ୍କୁ ଗୋଟେ ସୁନ୍ଦର ଘର ଦେଇପାରିବ, କିନ୍ତୁ ଶାନ୍ତି ଦେଇପାରିବନି। ଆପଣଙ୍କୁ ଗୋଟେ ସୁନ୍ଦର ବିଛଣା ଦେଇପାରିବ, ନିଦ ଦେଇପାରିବନି। ସେତେବେଳେ କଳହ ଆରମ୍ଭ ହୁଏ। ଆଉ ସେ କଳହ ଯେତେବେଳେ ଚରମ ସୀମାରେ ପହଞ୍ଚେ, ସେମାନେ ଛଟପଟ ହୁଅନ୍ତି ବାହାରିବା ପାଇଁ, କିନ୍ତୁ ବାହାରି ପାରନ୍ତି ନାହିଁ। କିନ୍ତୁ ଯଦି ସେମାନଙ୍କର ପ୍ରାୟୋରିଟି, ସେମାନେ ଯେତେବେଳେ ପରସ୍ପରକୁ ଦେଖା କଲେ, ସେତେବେଳେ ସେ ଯଦି ଏଇ ଜିନିଷକୁ ଆଗରେ ରଖିଥାନ୍ତେ, ସାମ୍ନାରେ ରଖିଥାନ୍ତେ, ମୁଁ ଜଣେ ଭଲ ବ୍ୟକ୍ତିକୁ ବିବାହ କରିବି, ମୁଁ ଜଣେ ଯୋଗ୍ୟ ପୁରୁଷକୁ ବିବାହ କରିବି, ଯାହାର କ୍ୟାରେକ୍ଟର ଭଲ, ଯାହାର ଚରିତ୍ର ଭଲ, ଯାହାର ବ୍ୟବହାର ଭଲ, ସେ ଜୀବନ ସାରା ସୁଖରେ ରହିଥାନ୍ତେ।
କାରଣ ଯେଉଁ ବ୍ୟକ୍ତିର ଚରିତ୍ର ଭଲ, ଯେଉଁ ବ୍ୟକ୍ତିର ମାନସିକ ଅବସ୍ଥା ଭଲ, ସିଏ ତ କେବେ ନା କେବେ ଅର୍ଥ ରୋଜଗାର କରିନେବ। କିନ୍ତୁ ଯାହାର ମାନସିକତା ଖରାପ, ଯାହାର ବ୍ୟବହାର ଖରାପ, ସିଏ ତ ଅଳ୍ପ ଦିନ ପରେ ତାର ରଙ୍ଗ ରୂପ ବାହାରିବ, ପ୍ରକୃତରେ ତା ଭିତରେ ଯାହା ଅଛି। ଆଉ ସେ ପ୍ରକୃତ ରଙ୍ଗ ରୂପକୁ ସମ୍ଭାଳି ପାରିବା ଏତେ ସହଜ ନୁହଁ। ସେଥିପାଇଁ ମଣିଷ ସବୁବେଳେ ଭୁଲ କରେ, କାରଣ ସେ ତା ପ୍ରାୟୋରିଟି, ତାର ପସନ୍ଦ ସେ ଭୁଲ ଭାବରେ ଚୟନ କରିଥାଏ। ପାହାଡ଼ ଯେମିତି ସୁନ୍ଦର ଦିଶେ ବାହାରୁ, କିନ୍ତୁ ପାଖରୁ ଯାଇ ପହଞ୍ଚିଲା ପରେ ବହୁତ କଣ୍ଟା ଝଣ୍ଟା ଥାଏ, ଠିକ୍ ସେମିତି ଅଧିକାଂଶ ସମୟ ଆମକୁ ବାହାରୁ ଯାହା ଭଲ ଦିଶିଥାଏ, ତା ଭିତରେ ବହୁତ କଷ୍ଟ ଥାଏ। ତେଣୁ ସବୁବେଳେ ମଣିଷ ତା ପ୍ରାୟୋରିଟି ଫିକ୍ସ କରିବା କଥା, ତା ପସନ୍ଦ ଉପରେ ଧ୍ୟାନ ଦେବା କଥା। ମୁଁ ଜୀବନରେ କ'ଣ ପ୍ରାୟୋରିଟି ଠିକ୍ କରିଛି? ଜଣେ ଯୁବକ ଯୁବତୀ ସେ ତାଙ୍କୁ ଶିକ୍ଷାକୁ ପ୍ରାୟୋରିଟି ଦେଉଛନ୍ତି ନା ନାହିଁ? ଆମେ ଆମର ହେଲ୍ଥକୁ ପ୍ରାୟୋରିଟି ଦେଉଛନ୍ତି ନା ନାହିଁ? ଶାନ୍ତିକୁ ପ୍ରାୟୋରିଟି ଦେଉଛନ୍ତି ନା ନାହିଁ? ଯଦି ଆମେ ଆକୁ ପ୍ରାୟୋରିଟି ଦେଉଛନ୍ତି, ଆମେ ଜୀବନ ସାରା ଖୁସିରେ ରହିବା। ଯଦି ଆମର ଚରିତ୍ରକୁ, ମାନସିକତାକୁ ପ୍ରାୟୋରିଟି ଦେଉଛନ୍ତି, ସୁନ୍ଦର ଚରିତ୍ର ଗଠନ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ଆମେ ଜୀବନ ସାରା ଖୁସିରେ ରହିବା। ତେଣୁ ମଣିଷର ଜୀବନର ସବୁଠାରୁ ବଡ଼ ଦୁଃଖର କାରଣ ହେଉଛି ତାର ଭୁଲ ଚଏସ୍, ଭୁଲ ପସନ୍ଦ, ଭୁଲ ପ୍ରାୟୋରିଟି ଡିସାଇଡ୍ କରିବା। ଜୀବନରେ କେଉଁ ଜିନିଷକୁ ଅଗ୍ରାଧିକାର ଦେବା କଥା ତାକୁ ଭଲ ଭାବରେ ନ ବୁଝିବା। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ମଣିଷକୁ ସମସ୍ତଙ୍କୁ ଏ ବାର୍ତ୍ତା ମୁଁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଦେବା ପାଇଁ ଚାହୁଁଛି। ଜୀବନର ନିଜର ଅଗ୍ରାଧିକାର କାହାକୁ ଦେବା କଥା ତାକୁ ଠିକ୍ ଭାବରେ ଚୟନ କରନ୍ତୁ। ସୁନ୍ଦରତାକୁ ନୁହଁ, ମଣିଷର ବ୍ୟକ୍ତିଗତ ଚରିତ୍ରକୁ ପ୍ରାଧାନ୍ୟ ଦିଅନ୍ତୁ, ସୁନ୍ଦର ବିଚାରଧାରାକୁ ପ୍ରାଧାନ୍ୟ ଦିଅନ୍ତୁ। ଗୋଟେ ସୁନ୍ଦର ମଣିଷକୁ ବାଛନ୍ତୁ ଯିଏ ଆପଣଙ୍କୁ ଜୀବନ ସାରା ଖୁସି ଦେବ। ଯାହାର ବିଚାରଧାରା ସୁନ୍ଦର ଥିବ, ସେ ଦିନେ ନା ଦିନେ ଅର୍ଥ, ମାନ, ସମ୍ମାନ ସବୁ ରୋଜଗାର କରିବ। ଆଉ ଯଦି ଆମେ ସେ ପ୍ରାୟୋରିଟି ଠିକ୍ ଭାବରେ ଡିସାଇଡ୍ ନ କରନ୍ତି, ଆମେ ଜୀବନରେ ଯଦି ଆମର ଚଏସ୍ ଠିକ୍ ଭାବରେ ନ କରନ୍ତି, ବେଳେବେଳେ ଏମିତି ଭୁଲ ହେବ ଯେଉଁ ଭୁଲକୁ ସମାଧାନ କରୁ କରୁ ସାରା ଜୀବନ କଟିଯିବ। ଆଶା କରୁଛି ଏ ସୁନ୍ଦର ଶିକ୍ଷାକୁ ଆପଣମାନେ ସମସ୍ତେ ବୁଝିବେ। ଜୀବନରେ ନିଜର ପ୍ରାୟୋରିଟି ଏବଂ ଚଏସ୍ ଉପରେ ସବୁବେଳେ ସଜାଗ ରହିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଜୀବନର ସୁନ୍ଦର ଏବଂ ଅମୂଲ୍ୟ ବାର୍ତ୍ତା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।